ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଅନ୍ତର୍ଗତ ଗଙ୍ଗାବାଡ଼ା ପଞ୍ଚାୟତରେ ଏବେ କିଛି ଦିନ ହେଲା ଆନ୍ଧ୍ର ସହ ସୀମା ବିବାଦ ଲାଗି ରହିଛି। ଆନ୍ଧ୍ରବାସୀ ଆଉ ପାଦେ ଆଗେଇ ଯାଇ ଗଙ୍ଗାବାଡ଼ ପଞ୍ଚାୟତର ବାରଘର ଗ୍ରାମ ସୀମାକୁ ଲାଗି ରହିଥିବା ଆନ୍ଧ୍ରର ମଞ୍ଜୁଷା ମଣ୍ଡଳ ଅନ୍ତର୍ଗତ କଣ୍ଡାମେରା ଗ୍ରାମର ଅଧିବାସୀମାନେ ଓଡ଼ିଶା ସୀମାନ୍ତକୁ ପଶି ଓଡ଼ିଶା ଜାଗାରେ ପୋଖରୀ, ଖେଳ ପଡ଼ିଆ ଇତ୍ୟାଦି ନିର୍ମାଣ କରିବାକୁ ଦେଖାଯାଇଥିଲା। ଏହାକୁ ନେଇ ବାରଘର ଗ୍ରାମବାସୀମାନେ ପ୍ରତିହତ କରିଥିଲେ ଏବଂ ସେମାନେ ଆଣିଥିବା ଜେସିବି ଏବଂ ଟ୍ରାକ୍ଟରକୁ ହଟାଇବାକୁ ଉଦ୍ୟମ କରିଥିଲେ। ଏହି ଖବର ପ୍ରଶାସନ ପାଖରେ ପହଞ୍ଚିବା ପରେ ରାୟଗଡ଼ା ତହସିଲଦାର ଏବଂ ଗାରବନ୍ଧା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଟ୍ରାକ୍ଟର ଏବଂ ଜେସିବି ମେସିନକୁ ହଟାଇଥିଲେ ଏବଂ ଗ୍ରାମବାସୀମାନେ ମଧ୍ୟ ଉଚିତ ଜବାବ ଦେଇଥିଲେ। ଇତିମଧ୍ୟରେ ଉଭୟ ଗ୍ରାମବାସୀ ହାତାହାତି ପରିସ୍ଥିତିକୁ ମଧ୍ୟ ଆସିଯାଇଥିଲେ। ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ଏବଂ ଆନ୍ଧ୍ରର ସରପଞ୍ଚ ସ୍ୱାମୀ ଉଭୟେ ଉଚ୍ଚବାଚ ମଧ୍ୟ ହୋଇଥିଲେ। ଜିଲ୍ଲାପାଳ ଅନୁପମ ଶାହ ଏହା ଖବର ପାଇ ଖୁବ୍ ଶୀଘ୍ର ଆନ୍ଧ୍ର ଓଡ଼ିଶା ସୀମା ପୁନଃ ନିର୍ଦ୍ଧାରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜନସାଧାରଣଙ୍କ ମତ ହେଲା, ସବୁଦିନ ପାଇଁ ଏହି ସୀମା ବିବାଦ ରହିବ ନାହିଁ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଦରକାର ଏବଂ ପ୍ରଶାସନ ସଂଘୀୟ ବ୍ୟବସ୍ଥା ଅନୁଯାୟୀ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ କରି ସୀମାକୁ କିଛି ଦିନ ଜାଗାରେ ତାର ବାଡ଼ ବାନ୍ଧିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ନଚେତ୍ ଆମକୁ ଆହୁରି ଆଗକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଏଥିପୂର୍ବରୁ କୋରାପୁଟ ଜିଲ୍ଲାର କୋଟିଆ ଏବଂ ଗଞ୍ଜାମ ଜିଲ୍ଲାର ପାତ୍ରପୁର, ଏବେ ଗଜପତି ଜିଲ୍ଲାର ଏହି ଗଙ୍ଗାବାଡ଼ ପଞ୍ଚାୟତ ଉପରେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି। ଏଣୁ ବେଳ ଥାଉ ଥାଉଣୁ ପ୍ରଶାସନ ଏବଂ ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବା ଆବଶ୍ୟକ ବୋଲି ଜନସାଧାରଣଙ୍କ ପାଖରେ ମତ ପ୍ରକାଶ ପାଉଛି। Bureau news, Darpadalan TV.